ପାଟଣା କୃଷି ବିଭାଗ ତରଫରୁ ମାଧପୁରଠାରେ ଆଜି ବୁଟ ଚାଷ କ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ମାଧପୁର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧୀନସ୍ଥ ଗୁଳୁଦୀପସି ସ୍ୱାମ ମାଧପୁର ଗ୍ରାମର ବୁଟ ଚାଷ କରିଥିବା ଚାଷୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପାଟଣା ବ୍ଲକର କୃଷି ଅଧିକାରୀ ବର୍ଷା ବୈଶାଳୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସହକାରୀ କୃଷି ଅଧିକାରୀ ପରେଶ କୁମାର ଦାସ, କୃଷି ଅଧିଦର୍ଶକ ବୀରଭଦ୍ର ନାୟକ, ଦୁର୍ଗାଚରଣ ତ୍ରିପାଠୀ ଓ ପାଟଣା ସରପଞ୍ଚ ବିନୀତ ବାନରା, ହୃଷିକେଶ ମହାନ୍ତ ଓ ବଡ଼ପାଟଣା ଗ୍ରାମ ପଞ୍ଚାୟତର କୃଷକ ସାଥୀ ହର୍ଷ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀମାନେ ବୁଟ ଚାଷ ଅମଳ ପରେ ଚାଷରେ ହୋଇଥିବା ଅମଳ ଓ ତାର ଲାଭ କ୍ଷତି ଉପରେ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଏହି କ୍ଷେତ୍ରରେ 75 ହେକ୍ଟର ଜମିରେ ବୁଟ ଚାଷ ହୋଇଥିଲା। କାର୍ଯ୍ୟକ୍ରମରେ 188 ଜଣ ବୁଟ ଚାଷୀ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।